ଫ୍ରେଣ୍ଡସ୍, ତ ପୁରା ରାତି ହେଇଗଲାଣି ଆଉ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଜିନିଷଟେ ଅଛି। ସକାଳୁ ହେବ ମାନେ ମୁଁ ଆପଣଙ୍କୁ ସେଇ ଜିନିଷଟା ଦେଖେଇବି କ'ଣ। ଏବେ ଆମେ ଯାଉଛୁ ଆଣିବାକୁ ଆଉ ସକାଳୁ ତ ହେଇଗଲାଣି ଆଉ ଆପଣମାନଙ୍କୁ ମୁଁ ଦେଖେଇବି, ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଫ୍ରେଣ୍ଡସ୍, ଆଜିର ଆଉ ଗୋଟେ ବ୍ଲଗ୍ ନେଇ ଆସୁଅଛି, ସୁଭାଷ ଲାଇଫଷ୍ଟାଇଲ୍ର ନ୍ୟୁ ବ୍ଲଗ୍। ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ, ମୁଁ ତ ବହୁତ ଭଲରେ ବା ଖୁସିରେ ଅଛି। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଧୀରେ ଧୀରେ ତ ଉପରକୁ ଉଠିବାକୁ ପଡ଼ିବ। ଫ୍ରେଣ୍ଡସ୍, 2024ରେ ଯେମିତି ଭଲ ପାଇବା ଦେଇଥିଲେ, 2025ରେ ଆହୁରି ବହୁତ ଭଲ ପାଇବା ଦିଅନ୍ତୁ। ମୁଁ ଆପଣଙ୍କ ପାଖକୁ ଆହୁରି ଭଲ ଭଲ ନ୍ୟୁ ନ୍ୟୁ ଡିଜାଇନ୍ର ଭିଡ଼ିଓ ନେଇ ଫ୍ରେଣ୍ଡସ୍ ପହଞ୍ଚେଇବି। ଆଉ ଗୋଟେ କଥା ମନେ ରଖିଥିବେ, ଆପଣଙ୍କୁ ମୁଁ ରାତିରେ ତ କହିଥିଲି ଗୋଟେ ନୂଆ ସରପ୍ରାଇଜ୍ କଥା, ଆଉ ତ ସକାଳୁ ହେଇଯାଇଛି। ଆଉ ମୁଁ ଆପଣଙ୍କୁ ନୂଆ ସରପ୍ରାଇଜ୍ ଯେଉଁ ଜିନିଷଟା କାଲି ରାତିରେ ନେଇ ଆସିଥିଲି, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆପଣମାନେ। ଆଉ ମୁଁ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା ମନ୍ଦିର ଆଡ଼କୁ, ଆମେ ଟିକେ ଯିବା ବୁଲିକି ଆସିବା। ଫ୍ରେଣ୍ଡସ୍, ମୋ ସାନ ଭାଇ ଗୋଟେ ଗାଡ଼ି ଆଣିଛି, ସ୍କୁଟିରେ ଆକ୍ଟିଭା, ଆଉ ପୂଜା କରୁଛନ୍ତି ମନ୍ଦିର କତିର। ଆମେ ଦେଖିବା ଗାଡ଼ି ପୂଜା ସରିଲାଣି କି ନାହିଁ। ସବୁ ତ ମନ୍ଦିର କତିକି ଆସିସାରିଲେଣି। ଏଇ ମନ୍ଦିର କତିର ଏଇଠି ଏଇ ନନା ଏଇ
ଚିତା ଚୈତନ୍ୟ।
ଯେଉଁ କହୁଥିଲି ଗାଡ଼ି କଥା, ଏଇ ଗାଡ଼ିଟା କାଲି ଆସିଛି, ଆଉ ଏବେ ପୂଜା ହେବ। ଏଠି ଆମ ଗୋପୀ ଅଛି। ଗାଡ଼ିଟି ଯଦି ଭଲ ଲାଗୁଥିବ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି ଗାଡ଼ିଟି। ଆହୁରି କିଛି ଜିନିଷ ଗାଡ଼ିରେ ଲାଗିବ, ତାର ତଳେ ଏଠି ଗୋଟେ ନେଟ୍ ପକେଇବ, ପକେଇଦେଲେ ଆହୁରି ଗାଡ଼ି ବି ଭଲ ଦେଖାହେବ।
ଦେଖନ୍ତୁ, ଆମ ଠାକୁର ପୂଜା ହେଉଛି। ଏଇଟା ଆମ ମନ୍ଦିର। ଠାକୁର ଏଇଠି। ଏଇଟା ଗଣେଶ ଠାକୁର, ଏ ଶିବ ଠାକୁର ପୂଜା ହେଉଛି।
ହଁ, ଏଇଟା ଆମ କୂଅ। କଚିମ ବୁଲୁଛନ୍ତି ବି ୟା ଭିତରେ। କଚିମ ଅଛି, ପୂଜା ହେଇକି ଛଡ଼ା ହେଇଥିଲା ଯେଉଁ କଚିମ ଅଛି, କଚିମ। ଯା।
ଚେଞ୍ଜ କଲା।
ହେ ଫ୍ରେଣ୍ଡସ୍, ଲେମ୍ବୁ ତ ବନ୍ଧା ସରିଯାଇଛି, ଖାଲି ଆଉ କ'ଣ ତାଙ୍କର ଟିକେ ଆଉ କିଛି ଅଛି, ସେ ଚଢ଼ା ହେଇନି, ଲେମ୍ବୁ ଚଢ଼ା ହେବ। ଆଉ କ'ଣ ତାଙ୍କର ଫୁଲ ଗାଡ଼ି ପାଇଁ ଆଇଛି, ଆହୁରି କ'ଣ ଫିତା ବନ୍ଧା ହେବ। ଫିତା ବନ୍ଧା ସାରିଲା ପରେ ଗାଡ଼ି ଆହୁରି କେମିତି ଲାଗିବ ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ବି ଜଣାଇବେ। ହଁ, ଭଲ ହେଇଛି, ଠିକ୍ ଅଛି।
ନୂଆକୁ ଭଲ ଲାଗୁନି।
ନା, ଠିକ୍ ଅଛି।
ଏଇ ବାଟେ ଗୋଳେଇ।
ଫୁଲଟା ଉଠା, ଫୁଲଟା ଖସି ପଡ଼ିଲା ନା, ଫୁଲଟା ଉଠା କାକା, ସେଇପଟେ ଗଣ୍ଠି ପକେ। ହଁ, ସେଇଠି ଗଣ୍ଠି ପକେ।
ହେଲା, ମାପଟା କରିଦିଅନ୍ତୁ, ତାପରେ ବାନ୍ଧିବେ।
ବାସ୍, ଏଇ ମୋ ସାନ ଭାଇଟି, ସେଇ ତାରି ଗାଡ଼ି। ଫ୍ରେଣ୍ଡସ୍, ଆମ କେତେ ପ୍ରକାର ଏଠି ମାଆଙ୍କ କତିରେ ସବୁ ସାପର ମୂର୍ତ୍ତି ସବୁ ଠିଆ ହେଇଛି।
ନା, ଥାଉ, ଏ ଥାଉ, ସେଇଠି ବନ୍ଧା ଥାଉ।
ଥରେ ରହିଲା ନା ଏଇ ସିଧାରୁ ଗୁଡ଼େଇ ଦେବୁ, ଭଲ।
ସେଇଠି ଲାଗୁଛି ନା, ଏଇଠି ବାନ୍ଧଟା ଏଇଠି, ଆଉଥରେ ଏଇଠି ବାନ୍ଧୁନି, ସାଇଡ୍ରେ ହଲିବନି ଆଉ, ହେଲା। ମୁଁ ପରେ ଘରକୁ ଗଲା ପରେ ସବୁ।
ହଁ। ଫ୍ରେଣ୍ଡସ୍, ଆମେ ଏବେ ଲେମ୍ବୁ ଦିଆହେଇଗଲା, ଗାଡ଼ି ଷ୍ଟାର୍ଟ ମାରି ତାକୁ ଚଢ଼େଇବ। ହଁ, ଏବେ ଷ୍ଟାର୍ଟ ମାର। ବାସ୍, ଟିକେ ଠିକ୍ ସେ ହେଲାନି ବୋଲି ଫେର ଆଉ ଥରେ ଗୋଟେ ଗାଡ଼ି। ହଁ, ଠିକ୍ ଏବେ ହେଇଯାଇଛି।
ମନ।
ଗାଡ଼ି ଚଲେଇବୁ ନା କଣ? ଚଲାନ୍ ଦେଖିଆ, ଚଲା। ଫ୍ରେଣ୍ଡସ୍, ଧୀରେ ଧୀରେ ପାଖ, ଏଇଠି ସେଇଠି ବୁଲା।
ସ୍ଲୋ ଲୋ। ହଁ, ଧୀରେ ଧୀରେ।
ନବ କେତେ ଲକ୍ଷେ ଖଣ୍ଡେ ନବ? ଆଉ ତ 5,000 ଦଉନି।
ହଁ, ଜର। ହଁ।
ଆଜି 200 ଟଙ୍କା।
ନୂଆ ଗାଡ଼ି ଆମେ ତ ବସିଗଲୁ ତିନି ଭାଇ ଯାକ। ଆମେ ଠାକୁରାଣୀ ପାଖରୁ ଠାକୁରାଣୀ ଏଠି କାମ କରୁଛନ୍ତି। ଗାଡ଼ିଟା ଆଣିଛି, କେତେ ଖୁସି ଅଛ ତୁମେ? ଗାଡ଼ିଟା ଆଣିଛି, କେତେ ଖୁସି ଅଛ?
କ'ଣ ଖୁସି ଆଉ, ସବୁ ଦୁଃଖ ସୁଖ ନହେଲେ ଆଉ ଆସିବ ନା ଖୁସି ଆଉ କ'ଣ କରିବ?
ହଁ।
ମୋର ଖାଲି ସେ ଠାକୁରଙ୍କୁ ଗୁରୁତ୍ୱରେ ପଡୁଛି ଆଉ।
ବହୁତ ଖୁସି ଅଛ ତ ଗାଡ଼ି ନେଇକି ଆଇଛି ଶିବା?
କାଇଁ ମୋ ଫଟୋ କାଇଁ?
ଆମେ ତ ବହୁତ ଖୁସି ଅଛୁ। ଯାଇଥିଲୁ ମନ୍ଦିର ପାଖକୁ, ବୁଲିବାଲି ଆଇଲୁ, ଗାଡ଼ି ନେଇକି ଆଇଛୁ। କିନ୍ତୁ ଗୋଟେ ଜିନିଷ ରହିଗଲା ବାକି, ଟିକେ ମିଠା ଟିକେ ଖାଇମୁ, ଆଉ କିଛି ନାହିଁ।
କ'ଣ?
ମିଠା, ମିଠା।
ମିଠା କିଏ?
ନୂଆ ଗାଡ଼ିଟା ଆଇଲା, ମିଠା ଗୋଟେ ଦବ ନା ଦବନି?
ମୋର ଆମେ ହେଇଛି ଆସ ଖାଇ।
ହଉ।
ତମେ ତ ସବୁଦିନେ ମାନେ ଯେତେବେଳେ ପାରେ ସେତେବେଳେ ଖାଇବ, ସେଟା ଠାକୁରଙ୍କୁ ଡାକ।
ନୂଆ ବୋଉ ଆଇଲା ହେଇ ପୂଜା କରିକି ସେ ଭୋଗ ନେଇକି ଯାଇଥିଲା। ଗୋଟେ ଭୋଗ ଗୋଟେ ଦେନ ଖାଇବା।
ହଁ।
ଗୋଟେ ଅଙ୍ଗୁର ଗୋଟେ ଖାଇଦେବା।
ଦେ, କଣ ଦବା ଦେ।
ଆଉ ଭୋଗ ଟିକେ ଖାଇଲି। ଭୋଗର ଟିକି ବି କଦଳୀ ହଉ ବା ନଡ଼ିଆ ହଉ, ଅଙ୍ଗୁର ହଉ, ଯାହା ବି ଟିକେ ଖାଇଲେ ବହୁତ ଭଲ ଲାଗେ। ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଫେର ଆମେ ଟିକେ ଯିମୁ ଠାକୁରାଣୀ ପାଖକୁ। ଫେର ଠାକୁରାଣୀ କତିରୁ ହେଇକି ଆସି ଫେର ହନୁମାନ ମନ୍ଦିର ଯିମୁ, ତାପରେ ଘରକୁ ପଳେଇ ଆସିବୁ। ଆମ ଛକା ଯିବ, ସବୁ ବାହାରିଛନ୍ତି। ସିଏ ଦେଖୁଛନ୍ତି ନୂଆ ନୂଆ ଗାଡ଼ି ଚଲାଉଛି ବୋଲି କେତେ ମନ ଖୁସି କରୁଛି। ଖୁସି ଅଛି, ନୂଆ ଗାଡ଼ି ଆଇଛି। ଧନା, ତୁ କେତେ ଖୁସି ଅଛୁ?
ମୁଁ ଅଛି ଆଉ ଏ ଅଳ୍ପ ଆଉ।
ତୁ ଏଇ ଗାଡ଼ିରୁ ଚଲା ଶିଖିବୁ?
ହଁ, ଚଲେଇଦେମି।
ଯିବା ନନା ପଳେଇ।
ଏବେ କୋଉଠି ଯିବା?
ମନ୍ଦିର ଖସୁନୁ।
ଆଇଲା ବେଳକୁ।
ବସୁନୁ।
ଆଇଲା।
ମା ଥାନପତିଙ୍କ ପାଖକୁ ଯିବା।
ହଁ, ଯିବା।
ପାଖକୁ ଟିକେ ଯିବୁ। ମା ଥାନପତିଙ୍କ ପାଖରେ। ଆମେ ଆସି ମା ଥାନପତିଙ୍କ ପାଖରେ ପହଞ୍ଚିଗଲୁ। ଛକା ତ ପଳେଇ ଯାଇଛି, ଏବେ ପୂଜା କରିକି ଆସିବ। ଆସିଲା ପରେ ଫେର ଯିବା। ଆମ ଛୁଆ ଝିଅ ଆଉଛି, ଆଉ ଛୁଆ ଝିଅକୁ ଦେଖିବ ସେ କେମିତି ହେବ ରିଆକ୍ସନ୍।
ହଁ, କାଇଁ ଭୋଗ କାଇଁ? ଏଇଟା ନା ଆଉ କଣ?
ପାଖରେ ଦେଖନ୍ତୁ କେତେ ବଡ଼, ତଳକୁ ପୁରା ପାଣି ରହିଛି, ଉପରକୁ କିଛି ନାହିଁ। ଚାଲ ଟିକେ ବୁଲି ଆସିବା। ବରଗଛ, ବରଗଛ, ବରଗଛ ହିଁ ପୂଜା ତ ହୁଏ। ଜାଣିଥିବେ, ବରଗଛ ପାଖରେ ଦେଖନ୍ତୁ କେତିକି ସବୁ ଦୀପ ପଡ଼ିଛି, ଜାଗର ଯେଉଁ ଦୀପ ଜଳା ହୁଏ ଏଇଠୁ ରହିଛି। ମୁଁ ତ ଫ୍ରେଣ୍ଡସ୍ ମା ଥାନପତିଙ୍କର ଭିଡ଼ିଓ ଟୋଟାଲ୍ ତ ମୁଁ ଫ୍ରେଣ୍ଡସ୍ କରିଥିଲି, ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, କମେଣ୍ଟ, ସେୟାର, ସବସ୍କ୍ରାଇବର କରିବାକୁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କର ଭଲ ପାଇବା ଭଲ ପାଇପାରୁ ଆପଣମାନଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ନେଇ ପହଞ୍ଚେଇବି। ଆପଣ ମୋତେ ଆଗରୁ ଯେମିତି 2024ରେ ଯେମିତି ଭଲ ପାଇବା ଦେଇଛନ୍ତି ମୋ ସର୍ଟ ଭିଡ଼ିଓରେ ବା ଲଙ୍ଗ୍ ଭିଡ଼ିଓରେ ଫ୍ରେଣ୍ଡସ୍, ସେଇମିତି 2025ରେ ଆହୁରି କିଛି ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କୁ ଆହୁରି ଭଲ ଭଲ ନ୍ୟୁ ନ୍ୟୁ କ୍ୱାଲିଟିର ଭିଡ଼ିଓ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଫ୍ରେଣ୍ଡସ୍, ଆମ ଗୁଡୁଲୁ ଏବେ ଆସୁଛି ଏଇଠି, ଦେଖିନି ମୁଁ ଏଇଠି ଅଛି ବୋଲି। ଫ୍ରେଣ୍ଡସ୍, ସେ ଆସିବ, ଆପଣମାନଙ୍କୁ ମୁଁ ଦେଖେଇବି। ନା, ଏଇ ଦେଖ, ଗାଡ଼ି ପୂଜା ସରିଗଲା। ନୂଆ ଗାଡ଼ି ବସିବୁ, କେତେ ଖୁସି ଅଛି? ବହୁତ ଖୁସି।
ବହୁତ ଖୁସି।
କେତେ କହିଦିନ ତୋର? ବହୁତ ଖୁସି।
ଏତେ। ଶିବ।
ହଁ, ଛୁଆ ଝିଅ ବସିଛି ନୂଆ ଗାଡ଼ି, ମାନେ ଭଲ ଲାଗୁଛି। ହଁ ଫ୍ରେଣ୍ଡସ୍, ଏବେ ସେ ଟ୍ୟୁସନ୍ ଆଇଲା ତ, ଟ୍ୟୁସନ୍ ଆସିକି ଏଇଠି ଆମ ଗାଡ଼ି ପୂଜା କରତେ ଆସିଛନ୍ତି, ତାକୁ ନେଇ ଆଣିଲୁ ଆଉ ଘରକୁ ନେଇଯିବୁ ଆଉ।
ଲଗେଇଦେବି ସେ ଗଛ ହବ।
ଛୋଟ ଗାଡ଼ି ପିଛା 10 5 ଟଙ୍କା।
ନା।
ଆଉ?
ଛୋଟ ଗାଡ଼ି ପିଛା 50 ଟଙ୍କା।
ହଁ।
50 ଟଙ୍କା ମାନେ କ'ଣ କନି?
ସରିଗଲା, ଏବେ ଯିବା। ଏବେ ଯିବା ଆମ ହନୁମାନ ମନ୍ଦିର ପାଖକୁ।
ଦେବି କି ବ୍ୟାଗରେ?
ଚାଲ।
ହନୁମାନ ମନ୍ଦିର।
ଏବେ ଆମେ ହନୁମାନ ମନ୍ଦିର ପାଖକୁ ଯିବୁ।
ବୁଲେଇ ଦିଏ, ବୁଲେଇ ଦିଏ ତା ବ୍ୟାଗ।
ଆଗ ଠିଆ ହବୁ ତୁ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ଭଲ ଜିନିଷ ଦେଖୁ। ଦେଖନ୍ତୁ, ଆମ ପୋଖରୀରେ, ଆମ ଏଇ ମା ଥାନପତି ଗଡ଼ିଆରେ ଗୋଟେ କୁକୁରଟେ କେମିତି ପଡ଼ିଯାଇଛି। ଫୋନ୍ କ୍ୟାମେରା କରି ଦେଖାଉଛି। ପୁରା ଏଇ ସିଧା, ପୁରା ଏଇ ସିଧା ହେଇ ହେଇ ମୁହଁ ଗୋଡ଼ ସବୁ ପୋତି ହେଇଛି, ଖାଲି ତା ପେଟ ଟିକେ ଦେଖାହେଉଛି। କେମିତି ତାର ପଡ଼ିଯାଇଛି, ତା କିଏ ତାକୁ କିଏ ପକେଇ ଦେଇଛନ୍ତି, ତ ଆମେମାନେ ଜାଣିନାହୁଁ।
ହନୁମାନ ମନ୍ଦିର ଯା।
ତୁ ଯିବୁ?
ମନ୍ଦିରକୁ ଜୁହାର ହେଇକି ଆସ।
ଆମେ ଆସି ଫେର ପହଞ୍ଚିଗଲୁ ଆମ ହନୁମାନ ମନ୍ଦିରଙ୍କ ପାଖରେ। ସବୁ ଗଳିଗଲେ, ମୁଁ ବି ଟିକେ ଯିବି ଭିତରକୁ, ଦର୍ଶନ କରିଦେଇକି ଫେର ପଳେଇବା। ବହୁତ ବହୁତ ଦିନ ପରେ ମୁଁ ହନୁମାନ ମନ୍ଦିରକୁ ଆଇଛି। ଏଠି ମାଦଳ ବଜଉଛି। ହଁ। ଏବେ ଟିକେ ଘଣ୍ଟି ଟିକେ ବଜେଇଦେବା।
ବର୍ଷ ପରେ ଆସିଛି।
ମୁଁ ବି ବହୁତ ଦିନ ପରେ ଆଇଛି। ସେଠି କିଛି କହନା ନା ନା, ମୁଁ ବା କହୁଛି, ମୁଁ ଆଇଛି, ମୁଁ ତଥାପି ମୋର ସେମିତି 4-5 ବର୍ଷ ପରେ ଦେଖା।
ଦେଖନ୍ତୁ ଏଠି।
ହନୁମାନ ମନ୍ଦିରକୁ ନିହାତି 4 ବର୍ଷ କି 5 ବର୍ଷ ପରେ ମୁଁ ଆଇଲି ଏଠି। ମୋ ଆସିବା ଭିତରେ ଶିବ ବି ଆସିଥିଲାନି, ସିଏ ବି ସେମିତି କହୁଛି 4-5 ବର୍ଷ ପରେ। କିନ୍ତୁ ଆମେ ଶିବ ମନ୍ଦିର ଯାଇଛୁ, ଆମ ମା ଥାନବତୀଙ୍କ ପାଖକୁ ଯାଇଛୁ, କିନ୍ତୁ ଏଠି ମୁଁ ଆସିଥିଲି। ଆସି ଆଜି ଗୋଟେ ଏମିତି ଗୋଟେ ଭଲ ଦିନ ଯେ ତାର ଗାଡ଼ି ଆଣିଲା। ଗାଡ଼ି ଆଣିଲା ଭିତରେ ଆମେ ତିନିଟା ମନ୍ଦିରକୁ ସବୁ ବୁଲିବାଲି, ଦୁଇଟା ମନ୍ଦିରକୁ ବୁଲିବାଲି ଆଇଲୁ। ଲାଷ୍ଟକୁ ଏଇଠି 3 ନମ୍ବର ଆସିକି ଏଇଠି ପହଞ୍ଚିଲୁ। ବହୁତ ବି ଭଲ ଲାଗୁଛି। ଏବେ ଟିକେ ଘଣ୍ଟି ଟିକେ ବଜେଇଦେବା।
ପୂଜା କରୁଛି ଶିବାଇ। ସେଇଠି ପ୍ରଭୁ, ସେଇଠି ବାସ୍। ଆମ ଝିଅ ବଜାଉଛି ଘଣ୍ଟି। ଏ ଶିବାଇ ଜୁହାର ହଉଛି ଧନ।
ଏବେ ସରିଗଲା ତ ଆମେ ଠାକୁରଙ୍କୁ
ମାମା କଣ କହୁଥିଲା କିଛି ମନେ ଅଛି ନା?
ନମସ୍କାର କରିଦେଲୁ। ଏବେ ଆମେ ଘରକୁ ଯିବୁ। ନା ନା, ପାଠ ପଢ଼ିଲ? ଏଇଠି କେତେ ପାଠ ପଢ଼ିଲ? ମାଦଳ ବସଉଛି, ମାଦଳ। ଏଇ ଦି ଜଣ ନାକି ଭିଡ଼ିଓ ହେଲେ ମାଦଳ ବଜେଇବା ପାଇଁ।
ତୁ ଆ।
ଜୁତା ପିନ୍ଧ, ଜୁତା ପିନ୍ଧ।
ଫୁଲ ଆଣିବା ପାଇଁ ତ ମାମା କହିଥିଲା ନା, ବନ୍ଦ କରିଦେ।
ବସିବି ମୁଁ, ଷ୍ଟାର୍ଟ ମାରି ବସିବି।
ଏବେ ଆମେ ଚାଲିଲୁ ଫେର ଘରକୁ। ଫ୍ରେଣ୍ଡସ୍, ଆମେ ଆସି ଏବେ ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଏ ଗାଡ଼ି ଆସି ଠିଆ ହେଇପଡ଼ିଲା। ତାପରେ ବୁଲିବାଲି ପଳେଇଲୁ। ଆମ ଗୁଡୁଲୁ ଏବେ କ'ଣ କରୁଛି ଦେଖିବା। ଏ ଗୁଡ଼ିଟା ଉଡ଼ଉଥିଲା, ଆମ ଖଳାରେ ପଡ଼ିଯାଇଥିଲା, ମୁଁ ପାଇଥିଲି। ଆମର ରୋଷେଇ ହେଲାଣି। ଏମିତିଆ ଗୁଡ଼ି ଉଡ଼େ, ଏମିତିଆ ଗୁଡ଼ି ଉଡ଼ା। ନଡ଼ିଆ ଆଣି ଗୋଟେ ପକେଇ ଦେଇଥିଲୁ, ଉଠି ଯାଇଛି ପୁରା ନଡ଼ିଆ ଗଛ। କେତେ କେତେ ବଡ଼ ହେଇଗଲାଣି ପୁରା ଏମିତିଆ କରି। ଗାଡ଼ିକୁ ବହୁତ ଭଲ ତ ଲାଗୁଛି, ଆଉ ଆପଣଙ୍କୁ କେମିତି ଲାଗୁଥିବ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣ ତ ଦେଖିଲି ଆମେ କେଉଁ କେଉଁ ମନ୍ଦିର ସବୁ ଯାଇଥିଲୁ। ଗାଡ଼ି ତ ପୂଜା କରି ନେଇ ଆଣିଲୁ। ଏବେ ଭୋଗ ପୁରା ଆସି ଘର ତ ରହିଯାଇଛି। ଆଉ ଟିକେ ଭୋଗ ବି ଦେଖେଇଥିଲି। ଆଉ ଭୋଗ କାହା ଘରକୁ କ'ଣ ଦିଆହେବ ଟିକେ ନେଇକି ଯିବି। ଆଉ ଏଇଠି ବ୍ଲଗ୍ଟି ମୁଁ ଏଣ୍ଟ୍ରାନ୍ସ କରୁଛି, ରହୁଛି। ନେକ୍ସଟ ବ୍ଲଗ୍ରେ ଦେଖିବେ। ଲଭ୍ you ଆର୍, ଜୟ ଜଗନ୍ନାଥ। ହଁ ଫ୍ରେଣ୍ଡସ୍, ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ଆମ ପ୍ଲାନିଂ କେଉଁଠି ଅଛି। ନୁଆ ଗାଡ଼ି ଆଇଛି ମାନେ ଆମେ ପ୍ଲାନିଂ କରିଥିବୁ କେଉଁ ଜାଗାକୁ ଯିମୁ, କ'ଣ ବୁଲିବାକୁ, ଆପଣମାନେ ବି ଦେଖିବେ। ବ୍ଲଗ୍ଟି ଫାଷ୍ଟରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ। ରହୁଛି, ଲଭ୍ you R, Jay Jagannath.